ପାଣି ମୁନ୍ଦାଏ ପାଇଁ ନିରାଶ ଗାଁ ଲୋକ। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ। ପ୍ରତିବାଦ ପରେ ବି ହେଉନି ସମାଧାନ।
ପାଣି ଦିଅ ନହେଲେ ମରିବାକୁ ଦିଅ।
ପାଣି ଦିଅ ନହେଲେ ବିଷ ଦିଅ, ଏମିତି କିଛି ନାରାବାଜି ଦେବା ସହ ପ୍ରତିବାଦ କରୁଛନ୍ତି ଗାଁ ଲୋକ। ସରୁନି ଜଳକଷ୍ଟ, ମେଣ୍ଟୁନି ଗ୍ରାମବାସୀଙ୍କ ଶୋଷ। ପାଣି ପାଇଁ ହାହାକାର ହେଉଛନ୍ତି 150 ପରିବାର। ନୀଳଗିରି ଗରଡିହି ପଞ୍ଚାୟତ ଟିଆକଟାରେ ଥମୁନି ଜଳକଷ୍ଟ। ଗାଁରେ ନିର୍ମାଣ ହୋଇଛି ସୁଉଚ୍ଚ ଟାଙ୍କି। ପାଇପ୍ ବିଛାଯିବା ସହ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି, ହେଲେ ଲୋକଙ୍କୁ ପାଣି ମିଳୁନାହିଁ। ଅସହ୍ୟ ତାତି ସାଙ୍ଗକୁ ଜଳ ଟିକକ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ପୋଖରୀର ଦୂଷିତ ଜଳ ପିଇ ରୋଗାକ୍ରାନ୍ତ ହୋଇପଡୁଛନ୍ତି। ଗାଁରେ ପାଣି ପାଇଁ କୌଣସି ସ୍ଥାୟୀ ପ୍ରତିକାର କରାଯାଇ ନାହିଁ, ଯାହାଫଳରେ ଗାଁରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମର ବସୁଧା ଯୋଜନାରେ ଯଦି ଗୋଟେ ଟାଙ୍କି ଅଛି, ସେଟାର କୌଣସି କାମ ଠିକ୍ସେ ହେଉନି। ପାଣି ଯଦି ତାର ଛାଡ଼ି ପାରୁନି, ବହୁତ ପ୍ରୋବ୍ଲେମ୍ ଅଛି। ତେଣୁକରି ସେ ଆମର ଯେଉଁ ଅଛନ୍ତି ବର୍ତ୍ତମାନ କାର୍ଯ୍ୟରତ, ଯେଉଁ କରିଥିଲେ ଆମର କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର ଦେଖା ନେଇ। ସେ ଫୋନ୍ କଲେ ଫୋନ୍ ଉଠାନ୍ତିନି। ଆଉ ବିଡ଼ିଓକୁ ମଧ୍ୟ ଆମେ ସେ ବାବଦରେ କହିଲେ ବିଡ଼ିଓ କିଛି ଶୁଣନ୍ତିନି। କେହି ଏଠି ଆମ କଥା କେହି ବୁଝନ୍ତିନି।
ଆଉ ପାଣି ଆଣିତେ ଯିବା ନା ରୋଷେଇ କରିବା, ସେଇ ପାଣି ଆଣିକି ରୋଷେଇ କରିବା, ସେଇ ପାଣି ହିଁ ପିଇବା, ସେଇ ଗୋଟା ଦୌଡ଼ି ବୁଲିବା ସେଇ ପାଣି ପାଇଁ। ପୋଖରୀର ଆଣିତେ ପଡ଼ୁଛି, ସେଇଠି ଛାଙ୍କିକି ସେଟା ଗରମ କରିକି ପୁଣି ରୋଷେଇ କରିକି ଖାଉଛୁ ସେଟା। ତାପରେ ସେଇଟାକୁ ଆମେ ଖାଇକି ସେଟା ରୋଗ କେତେ ବୈରାଗ୍ୟ ହେଉଛୁ, ଛୁଆମାନେ ଝାଡ଼ା।
ଆମେ ଯାହା ସରକାର ଯାହା ଆସିବେ, ଯେତେବେଳେ ଆସିବେ ସେତେବେଳେ କହିବେ ନା ଆମକୁ ଦିଅ, ଭୋଟ ଦିଅ। ଭୋଟ ତ ଆମେ ଦେଇ ଦେଉଛୁ, ସବୁ କିଛି ତ ଆମେ ତ କରିଦେଉଛୁ। ଆମମାନଙ୍କୁ ଏଇ ବଣ ପାହାଡ଼ରୁ ରହିଛୁ ବୋଲି ଆମକୁ ଜାଣିପାରୁଛ କେମିତି? ଦେନେ ଭୋଟ ମାଗୁଛ, ତାହେଲେ ଆମ ପାଇଁ ଆମ ଅସୁବିଧା ଗୁଡ଼ାକ କେମିତି ନ ଜାଣିପାରୁଛ?
ପାହାଡ଼ ଚଢ଼ି ଗାଁର ଛୋଟରୁ ବଡ଼ ଚୁଆକୁ ପାଣି ପାଇଁ ଯାଇଥାନ୍ତି। ଗୋଟିଏ ଘାଟରେ ଉଭୟ ମଣିଷ ଜୀବ ପାଣି ପିଉଛନ୍ତି। ଖରା ଦିନ ଆସିଲେ ପାଣି ଶୁଖିବା କାରଣରୁ ଲୋକେ ଗୋଳିଆ ପାଣିକୁ ଜୀବନ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ପିଉଛନ୍ତି। ସେପଟେ ମହିଳାମାନେ ଏକାଠି ହୋଇ ପ୍ରତିବାଦ କରିବା ସହ ଖୁବ୍ ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି।
ପାଣି ଆପଣ ବସୁଧା ଖାଲି ନାମକ ମାତ୍ର ବସୁଧା ଏଠି ହେଇଛି। ତା ବାଦ ଏଇଠି ପାଣି ଟାଙ୍କି ତାର ପାଣି ପାଇପ୍ ଫାଟି ଯାଉଛି। ଏଠି ଯିଏ କହିଲା ବେଳେ ଯିଏ ତାର ଆସିବନି। ଯିଏକୁ ଏଇଠି କହିଲା ବେଳକୁ ସେ ପାଣି ରିପେୟାରିଂ କରିବା ପାଇଁ ଯେଉଁ 5 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ତାର ଅଛି, ନିୟମ କାନୁନ ଅଛି ଯେ ସେ ରକ୍ଷଣାବେକ୍ଷଣ କରିବେ, ସିଏ ବି କିଛି ଏଠି ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ ଏ ସମସ୍ୟା ରହୁଛି।
ମାନେ ଆମେ ବହୁତ ଅସୁବିଧାରେ ଚଳୁଛୁ। ଭୋଟ ନେଲା ବେଳକୁ ସବୁ ମାଗୁଛନ୍ତି ଆସିକି ଭୋଟ ଦିଅ, କିନ୍ତୁ ଦେଲାବେଳେ କିଛି ବି ଆମ ପାଇଁ କରୁନାହାନ୍ତି ସେମାନେ। ବହୁତ ଅସୁବିଧା, କହିପାରିବେନି ଯେ ପଥର ରାସ୍ତାରେ ଆମେ ଆସିକି ଏଠୁ ପାଣି ନେଉଛୁ। ଆପଣ ଦେଖିଲେ ତ ଆପଣଙ୍କୁ ପିଇତେ ବି ଇଚ୍ଛା ହେବନି।
ଜଳ କଷ୍ଟରେ ଛଟପଟ ଲୋକେ। ତେବେ ଖୁବ୍ ଶୀଘ୍ର ପିଇବା ପାଣି ସମସ୍ୟାର ସମାଧାନ କରିବା ନିହାତି ଜରୁରୀ ହୋଇପଡ଼ିଛି।
ଗ୍ରାମବାସୀଙ୍କର ଗୋଟିଏ ନାରା, ଆମକୁ ପାଣି ଦିଅ ନଚେତ୍ ବିଷ ଦିଅ। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେତେ ତତ୍ପରତା ଦେଖାଇ ଟିଆକଟା ଗ୍ରାମବାସୀଙ୍କର ସମସ୍ୟାର ସମାଧାନ କରୁଛି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।